ଆମେରିକାରେ କ୍ରିକେଟ ଶିଖାଇବେ ଓଡ଼ିଶାର ଚାରି ଦୃଷ୍ଟିବାଧିତ କ୍ରିକେଟର। ଏହି ଫର୍ମାଟରେ ଭାରତ ଏବେ ଚାମ୍ପିଅନ ଅଛି। ଏଣୁ ଭାରତୀୟ ଦୃଷ୍ଟିବାଧିତ କ୍ରିକେଟରଙ୍କ ସହିତ ଖେଳିବା ସହ ସେମାନଙ୍କ ଠାରୁ ଖେଳ ଶିଖିବା ଲାଗି ଇଚ୍ଛା ପ୍ରକାଶ କରିଛି ଆମେରିକାର ବ୍ଲାଇଣ୍ଡ କ୍ରିକେଟ ସୋସାଇଟି। ତେବେ 15 ଜଣିଆ ଦୃଷ୍ଟିବାଧିତ ଟିମ୍ରେ ଅଛନ୍ତି ଓଡ଼ିଶାର ଚାରି କ୍ରିକେଟର। ଏଥିରେ କୋରାପୁଟରୁ ସୁଖରାମ ମାଝୀ, ନକୁଲ ବଡ଼ନାୟକ, ବ୍ରହ୍ମପୁରରୁ ଦେବରାଜ ବେହେରା, ବରଗଡ଼ରୁ ପଙ୍କଜ ଭୁଏ ରହିଛନ୍ତି। ପାଖାପାଖି 55 ଦିନ ଆମେରିକାରେ ରହି ଆମେରିକୀୟଙ୍କୁ ଶିକ୍ଷା ଦେବେ ଭାରତୀୟ ଟିମ୍। ଚଳିତ ମାସ 24 ତାରିଖରେ ଦିଲ୍ଲୀରୁ ବିମାନ ଯୋଗେ ବାହାରି 25 ତାରିଖରେ ଏହି ଟିମ୍ ବୋଷ୍ଟନରେ ପହଞ୍ଚିବ।
ଆମେ ଏଇଟା ଆମର ୟୁଏସ୍ ଟୁରଟା ଅଛି। ୟୁଏସ୍ରେ ଆମର ଯୋଉ ବ୍ଲାଇଣ୍ଡ କ୍ରିକେଟ, ଆମେ ଯେହେତୁ ୱାର୍ଲଡ ଚାମ୍ପିୟନ ଇଣ୍ଡିଆ ହେଇକି ଅଛି, ତ ଏଇ ଯୋଉ ଆମର ୟୁଏସ୍ ଟୁର୍ ଅଛି, ସେଠି ଆମେ ଯାଉଛୁ ଆମର ବ୍ଲାଇଣ୍ଡ କ୍ରିକେଟ ପ୍ରମୋଟ କରିବା ପାଇଁ। ଆଉ ସେଠି ଯେତିକି ବ୍ଲାଇଣ୍ଡ ପିଲା ଅଛନ୍ତି ବା ବ୍ଲାଇଣ୍ଡ ଝିଅମାନେ ବି ଅଛନ୍ତି, ସେମାନଙ୍କୁ ଆମେ ଆମ ଖେଳ ପ୍ରମୋଟ ସହ ତାଙ୍କୁ କୋଚିଂ ଦେବୁ, ଆମେ ଟ୍ରେନିଂ ଦେବୁ। ଯାହାଫଳରେ ୟୁଏସ୍ରେ ଯେତେ ବ୍ଲାଇଣ୍ଡ କ୍ରିକେଟ ଚାଲୁନାହିଁ, ତ ସେମାନେ ଗୋଟେ ପ୍ଲାନ୍ କଲେ କି ଇଣ୍ଡିଆ ୱାର୍ଲଡ ଚାମ୍ପିୟନ ଟିମ୍ ଅଛି, ତ ଆମେ ତାଙ୍କ ସହିତ ଆମକୁ ସେମାନେ କୋଚିଂ ଦେବେ ଆସିକି। ତ ସେଇ ଗୋଟେ ପ୍ରପୋଜାଲ ଆମର ରହିଛି, Cricket Association for the Blind India ଆମର ପ୍ରପୋଜାଲ ଗୋଟେ ସେ ରଖିଛି ୟୁଏସ୍ ଟୁର୍ ପାଇଁ। ଆଉ ଆମେ ଇଣ୍ଡିଆ ଟିମ୍ ପୁରା ଯାଉଛୁ ସେଠି। ଆଉ ଓଡ଼ିଶାରୁ ଆମେ ଚାରି ଜଣ ପିଲା ସିଲେକ୍ସନ ହେଇଛୁ। କୋରାପୁଟରୁ ମୁଁ ସୁଖରାମ ମାଝୀ ଆଉ ନକୁଳ ପଟ୍ଟନାୟକ, ସିଏ କୋରାପୁଟରୁ, ଦେବରାଜ ବେହେରା ସିଏ ବ୍ରହ୍ମପୁରରୁ, ଆଉ ପଙ୍କଜ ଭୁଏ ବରଗଡ଼। ଆମେ ଚାରିଟା ପିଲା ସିଲେକ୍ସନ ହେଇଛୁ ଏଇ ୟୁଏସ୍ ଟୁର୍ ପାଇଁ।
ତେବେ ଯାହା ଆପଣ ଶୁଣୁଥିଲେ, ଆମେରିକାରେ କ୍ରିକେଟ ଯେହେତୁ ଶିଖାଇବେ ଓଡ଼ିଶାରେ ଚାରି ଦୃଷ୍ଟିବାଧିତ କ୍ରିକେଟର, ସେଥିପାଇଁ କି ସେମାନେ ମଧ୍ୟ ଖୁବ୍ ଉତ୍ସାହିତ ଅଛନ୍ତି। ଏବଂ ଏହି ଫର୍ମାଟରେ ଭାରତ ଏବେ ଯେହେତୁ ଚାମ୍ପିଅନ ଅଛି, ଏଣୁ ଭାରତୀୟ ଦୃଷ୍ଟିବାଧିତ କ୍ରିକେଟରଙ୍କ ସହିତ ଖେଳିବା ସହ ସେମାନଙ୍କ ଠାରୁ ଖେଳ ଶିଖିବା ଲାଗି ଇଚ୍ଛା ପ୍ରକାଶ କରିଛି ଆମେରିକା ବ୍ଲାଇଣ୍ଡ କ୍ରିକେଟ ସୋସାଇଟି। 15 ଜଣିଆ ଦୃଷ୍ଟିବାଧିତ ଟିମ୍ରେ ଅଛନ୍ତି ଓଡ଼ିଶାର ଚାରି କ୍ରିକେଟର। ଏଥିରେ କୋରାପୁଟରୁ ସୁଖରାମ ମାଝୀ, ନକୁଲ ବଡ଼ନାୟକ, ବ୍ରହ୍ମପୁରରୁ ଦେବରାଜ ବେହେରା ଏବଂ ବରଗଡ଼ରୁ ପଙ୍କଜ ଭୁଏ ରହିଛନ୍ତି। ପାଖାପାଖି 55 ଦିନ ଆମେରିକାରେ ରହି ସେମାନେ ଆମେରିକାଙ୍କୁ ଶିକ୍ଷା ଦେବେ ଭାରତୀୟ ଟିମ୍। ପାଖାପାଖି କହିପାରିବା ଯେ 2 ମାସ ସମୟ ସେମାନେ ରହିଛନ୍ତି ଯେତେବେଳେ ଏହି ଶିକ୍ଷା ଦେବେ। ଚଳିତ ମାସ 24 ତାରିଖରେ ଦିଲ୍ଲୀରୁ ବିମାନ ଯୋଗେ ବାହାରି 25 ତାରିଖରେ ଏହି ଟିମ୍ ବୋଷ୍ଟନରେ ପହଞ୍ଚିବ। ଏବଂ ବୋଷ୍ଟନରେ ପହଞ୍ଚିବା ପରେ ଯେହେତୁ ଭାରତ ଏଥିରେ ଚାମ୍ପିଅନ ଏବଂ ସେଥିପାଇଁ କି ହିଁ ସେମାନେ ଆମେରିକାର ଦୃଷ୍ଟିବାଧିତ କ୍ରିକେଟ ଟିମ୍କୁ କ୍ରିକେଟ ଶିଖାଇବେ ଯେ କେଉଁ ଫର୍ମାଟରେ ସେମାନେ ଖେଳୁଛନ୍ତି, ଯଦିଓ ଦୃଷ୍ଟିଶକ୍ତି ହରାଇଛନ୍ତି, ତାପରେ ବଲ୍କୁ କେମିତି ଦେଖିପାରୁଛନ୍ତି ଏବଂ ସେଇ ହିସାବରେ ସେମାନେ ତାଙ୍କୁ କ୍ରିକେଟ ର ଷ୍ଟାଇଲ ଶିଖାଇବେ ଯେ କେଉଁ ଷ୍ଟାଇଲରେ ସେମାନେ ବ୍ୟାଟିଂ କରିବେ, କେମିତି ସେମାନେ ଫିଲ୍ଡିଂ କରିବେ, ବୋଲିଂ କରିବେ। ଏବଂ ଯେଉଁଥିପାଇଁ କି ଭାରତୀୟ ଟିମ୍ ଶିଖାଇବାକୁ ଯାଉଛି ଦୃଷ୍ଟିବାଧିତ ଟିମ୍ ଆମେରିକାର ଟିମ୍କୁ ଏବଂ ଯେଉଁଥିରେ ଓଡ଼ିଶାରୁ ଚାରି ଜଣ ଅଛନ୍ତି। ଆମ ସହିତ ସୂର୍ଯ୍ୟ ପଣ୍ଡା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୂର୍ଯ୍ୟ, ଜାଣିବାକୁ ଚାହିଁବୁ ଯେ ଯେଉଁ ଚାରି ଜଣ ଦୃଷ୍ଟିବାଧିତ କ୍ରିକେଟର ଆମ ଓଡ଼ିଶାରେ ଅଛନ୍ତି, ଯେଉଁମାନେ ନିଶ୍ଚିତ ରୂପେ ଆମ ଗର୍ବ ବି, କାହିଁକିନା ଭାରତ ଏଥିରେ ଚାମ୍ପିଅନ, ସେମାନେ ହେଲେ ସୁଖରାମ ମାଝୀ, ନକୁଲ ବଡ଼ନାୟକ, ଦେବରାଜ ବେହେରା ଆଉ ପଙ୍କଜ ଭୁଏ। କେମିତି ଦେଖୁଛନ୍ତି ଏମାନଙ୍କ ପ୍ରଦର୍ଶନ ଏବଂ ଏମାନେ ଶିଖାଇବେ ଆମେରିକାରେ ଯାଇକି ପାଖାପାଖି 2 ମାସ ଧରି ଯେ କ୍ରିକେଟ କେମିତି ଖେଳାଯିବ?
ରାଜଶ୍ରୀ, ଦେଖନ୍ତୁ, ମୁଁ ପ୍ରଥମେ କହିବି, ଏଇଟା ତ ବର୍ତ୍ତମାନ ସେମାନଙ୍କ ପାଇଁ ଚିଠି ଆସିଛି କାଭିରୁ, ମାନେ ଦୃଷ୍ଟିବାଧିତ ନ୍ୟାସନାଲ ଟିମର ତାଙ୍କର ତ ଆସିଛି ଚିଠି ଆଉ ପହଞ୍ଚିଗଲାଣି। ଏମାନେ ମଧ୍ୟ ଯିବା ପାଇଁ ସେମାନେ ମାନସିକ ଭାବେ ପ୍ରସ୍ତୁତ ହେଇଗଲେଣି। କିନ୍ତୁ ପ୍ରଥମେ କହିବି, ଏମାନେ ଖାଲି ଜିଲ୍ଲାରେ ସୀମିତ ନାହାନ୍ତି। ଜିଲ୍ଲାରୁ ବର୍ତ୍ତମାନ ରାଜ୍ୟସ୍ତରୀୟ ଖେଳିଲେ, ଇଣ୍ଟର ଷ୍ଟେଟ ଖେଳିଲେ, ଇଣ୍ଟର ଷ୍ଟେଟ ପରେ ଷ୍ଟେଟ ଭିତରେ ଖେଳିଲେ, ନ୍ୟାସନାଲ ଲେବୁଲ ଖେଳିଲେ, ନ୍ୟାସନାଲ ପରେ ଇଣ୍ଟରନ୍ୟାସନାଲ ଲେବୁଲ ଖେଳିଲେ, ମଝିରେ ଚେନ୍ନାଇ ଏବଂ ବାଙ୍ଗାଲୋରରେ ପାକିସ୍ତାନ ସାଙ୍ଗରେ ବି ଖେଳିଥିଲେ। ତେବେ ପ୍ରଶ୍ନ ଉଠୁଛି, କୋରାପୁଟର ଯୋଉ ଦୃଷ୍ଟିବାଧିତ ଦୁଇ ଅଛନ୍ତି, ନକୁଲ ବଡନାୟକ ଏବଂ ଆମର ସୁଖରାମ ମାଝୀ, ସେମାନେ କୋରାପୁଟ ମାନେ ଦୃଷ୍ଟିବାଧିତ ସ୍କୁଲର ଛାତ୍ର। ମାନେ ଏଇଠୁ ହିଁ ସେମାନେ ତାଙ୍କର କ୍ୟାରିୟର ଆରମ୍ଭ କରିଛନ୍ତି। ଏଇ ମାଟି ପଡିଆରୁ, ସ୍କୁଲର ଖେଳ ପଡିଆରୁ ସେମାନେ ଆରମ୍ଭ କରିଥିଲେ ତାଙ୍କର କ୍ରିକେଟ ଖେଳିବା। ତାଙ୍କର କୋଚ ଯିଏ ରହିଛନ୍ତି ଚନ୍ଦ୍ରଶେଖର ପଟ୍ଟନାୟକ, ତାଙ୍କର ଉଦ୍ୟମ ଆଉ ଉତ୍ସାହ ବି ବହୁତ ରହିଥିଲା କେମିତି ଆଗକୁ ନବା, ଆଗକୁ ବଢେଇବା। ଏପରିକି ସେମାନେ ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ମଧ୍ୟ ସେମାନେ
ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କ ସୂଚନା ପାଇଁ। ସୂର୍ଯ୍ୟନାରାୟଣ ପଣ୍ଡା ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଏପଟେ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ପୂର୍ବତନ ଦୃଷ୍ଟିବାଧିତ କ୍ରିକେଟର ଜାଫର ଇକବାଲ। ଶ୍ରୀଯୁକ୍ତ ଇକବାଲ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଇକବାଲ, ଆମ ଟିମ୍, ଆମର ଦୃଷ୍ଟିବାଧିତ ଟିମ୍ ଆମେରିକାରେ ଯାଇକି ଶିଖାଇବେ କ୍ରିକେଟର ଟେକ୍ନିକ୍, ୟାକୁ ଆପଣ କେମିତି ଦେଖୁଛନ୍ତି? ଆମ ଦେଶ ପାଇଁ ନିଶ୍ଚିତ ରୂପେ ଗର୍ବ, କିନ୍ତୁ ସାର୍, ଇଏ କଣ ଟେକ୍ନିକ୍ ଯାହା ଭାରତକୁ ଚାମ୍ପିୟନ କରିଛି ଏବଂ ଯେଉଁଥିପାଇଁ ଆମେରିକା ଭାରତଠୁ ଶିଖିବାକୁ ଚାହୁଁଛି?
ଦେଖନ୍ତୁ, ପ୍ରଥମେ ତ ଆମେ କହିବା କି ଆମେରିକାରେ କ୍ରିକେଟ ଏତେ ଜନପ୍ରିୟ ନଥିଲା। ବର୍ତ୍ତମାନ ଯେମିତି ଯୋଉଭଳି ଭାବରେ ବିସିସିଆଇ ର ପ୍ରୟାସରେ ଏବଂ ଆଇସିସି ର ପ୍ରୟାସରେ ସେଠି କ୍ରିକେଟକୁ ପ୍ରମୋଟ କରିବା ପାଇଁ ସେଠି ବିଶ୍ୱକପ୍ ହେଇଥିଲା। ସେ ସମାନ ଢଙ୍ଗରେ ଆମର Cricket Association for the Blind in India ପକ୍ଷରୁ ଆମର ବାଙ୍ଗାଲୋରରୁ ଟିମ୍ ଯୋଉମାନେ ବାହାରିବେ, ଦିଲ୍ଲୀରୁ ବାହାରିକି ସେମାନେ ଯିବେ, ୟୁଏସଏ ଯିବେ। ସେଠି ପାଖାପାଖି 55ରୁ 57 ଦିନ ସେଠି ରହିବେ। ନଅଟା ସିଟି ସେମାନେ ବୁଲିବେ। ନଅଟା ସିଟିରେ ସେଠି ଥିବା ବିଭିନ୍ନ ସ୍କୁଲ, କଲେଜେସ୍ ଆଉ ବିଭିନ୍ନ କ୍ଲବ ମାନଙ୍କରେ ସେମାନେ ସେଠି ଥିବା ଦୃଷ୍ଟିହୀନ ଭାଇ ଭଉଣୀ ମାନଙ୍କୁ କ୍ରିକେଟ ଖେଳ ଶିଖେଇବେ ଏବଂ ସେମାନଙ୍କ ସହିତ ଫ୍ରେଣ୍ଡଲି ମ୍ୟାଚେସ୍ ଖେଳିବେ। ଆମର ଆଗାମୀ ନଭେମ୍ବର ଏବଂ ଡିସେମ୍ବର ମାସରେ ପାକିସ୍ତାନରେ ଟି20 ବିଶ୍ୱକପ୍ ହବାର ଅଛି। ତ ସେ ବିଶ୍ୱକପ୍ ପାଇଁ ଯୋଉ ଭାରତର ପ୍ରସ୍ତୁତି ରହିଛି, ଏଇ ଯୋଉ ଗସ୍ତ, ୟୁଏସଏ ଗସ୍ତ, ୟୁଏସଏ ରେ ୟୁଏସଏ ଟିମକୁ ତ ତିଆରି କରାଯିବ, ତାଙ୍କୁ ଟ୍ରେନିଂ ଦିଆଯିବ, ତା ଛଡା ଆମ ଭାରତୀୟ ଦଳର ମଧ୍ୟ ଭଲ ଟ୍ରେନିଂ ହବ, ସେଥିପାଇଁ ଯାଉଛନ୍ତି। ଆଉ ସେଠୁ ସବୁଠୁ ବଡ ଜିନିଷ ହଉଛି କି ଆମର ଓଡିଶାରୁ ଚାରି ଜଣ ଖେଳାଳି ଅଛନ୍ତି। ଯେମିତି ଭାଇ ପୂର୍ବରୁ କହୁଥିଲେ କି ଦୁଇ ଜଣ କୋରାପୁଟରୁ ଅଛନ୍ତି। କୋରାପୁଟ ସ୍କୁଲ କଥା ଯଦି କହିବେ, ତାହେଲେ ତିନି ଜଣ ଅଛନ୍ତି। ଦେବରାଜ ବେହେରା, ସେ ବି କୋରାପୁଟ ସ୍କୁଲରେ ପାଠ ପଢୁଥିଲେ। ତ ଆମର ଏଭଳି ଭାବରେ ଚାରି ଜଣ ଖେଳାଳି ଅଛନ୍ତି ଆଉ ସେମାନେ ବହୁତ ୟଙ୍ଗ ଟାଲେଣ୍ଟେଡ ପିଲା। ସେମାନଙ୍କ ଭିତରେ ଅଭିଜ୍ଞ ଖେଳାଳି ହଉଛନ୍ତି ପଙ୍କଜ ଏବଂ ସୁଖରାମ, ଆଉ ଦି ଜଣ ୟଙ୍ଗ ପିଲା ଅଛନ୍ତି ନକୁଲ ବଡନାୟକ ଏବଂ ଦେବରାଜ ବେହେରା। ତେଣୁ ନିହାତି ଗୋଟେ ଭଲ ଏକ୍ସପୋଜର ମିଳିବ ଆମର ଓଡିଶାର ଖେଳାଳି ମାନଙ୍କୁ। ଆଉ ଓଡିଶାରେ ପିଲାମାନେ ଯାଇକି ସେଠି ଟ୍ରେନିଂ ଦେବେ ଆଉ ଭାରତୀୟ ଦଳ ଟ୍ରେନିଂ ଦେବ, ତ ସେଟା ବହୁତ ବଡ ଗର୍ବର ବିଷୟ। ଆଉ ଆମେରିକା ଭଳିଆ ଦେଶ, ବହୁତ ଉନ୍ନତ ମାନର ଦେଶ, ସେଠି ସବୁ କିଛି ଉନ୍ନତି ହେଇଥିଲେ ମଧ୍ୟ କ୍ରିକେଟର ତାଲିମ ସେମାନେ ଆମ ଖେଳାଳି ମାନଙ୍କଠୁ ନେବେ। ତେଣୁ ଏଇଟା ଗୋଟେ ଗୌରବର ବିଷୟ ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜାଫର ଇକବାଲ, ଆମ ସହିତ ଆଲୋଚନା କରିବା ପାଇଁ, ପୂର୍ବତନ ଦୃଷ୍ଟିବାଧିତ କ୍ରିକେଟର ଏବଂ ଯିଏ କହୁଥିଲେ ଯେ ଆମେରିକାରେ ପୂର୍ବରୁ କ୍ରିକେଟ ସେତିକି ପ୍ରସିଦ୍ଧ ନଥିଲା, କିନ୍ତୁ ଧୀରେ ଧୀରେ କ୍ରିକେଟର ଫିଭର ଆମେରିକାକୁ ବି ଛୁଇଁଥିଲା ଏବଂ ଭାରତ ଦୃଷ୍ଟିବାଧିତ କ୍ରିକେଟ ଟିମ୍ ଆମର ଚାମ୍ପିୟନ ହେବା ପରେ ଆମେରିକା ମଧ୍ୟ ଭାରତଠୁ ହିଁ ଶିଖିବାକୁ ଯାଉଛି, ଯେଉଁଥିପାଇଁ 55 ଦିନିଆ ଗସ୍ତ କରିବ ଭାରତୀୟ ଦୃଷ୍ଟିବାଧିତ ଟିମ୍, ଯେଉଁଥିରୁ ଓଡ଼ିଶାରୁ ଚାରିଜଣ ଖେଳାଳି ଅଛନ୍ତି।